ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଆଜି ଏହି ଭିଡ଼ିଓରେ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଯେଉଁ ୟୁନିଟ୍ 1 ରହିଛି, ୟୁନିଟ୍ 1ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏହାର ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇସାରିଛି ତାର ସବଜେକ୍ଟିଭ ବୁଝେଇକି ଅତି ସୁନ୍ଦର ଭାବରେ। ତାହା ଭିଡ଼ିଓ ଅପଲୋଡ଼ ହୋଇସାରିଛି ଆମ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ତାକୁ ଦେଖନ୍ତୁ। ଆଜି କିନ୍ତୁ ଆମ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆମ ଟାର୍ଗେଟରେ ଆଜି 100+ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଟିକେ କରିବେ। ତ ଚାଲନ୍ତୁ, କୋଶ୍ଚିନ୍ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖିବା କୋଶ୍ଚିନ୍ କ'ଣ ରହିଛି। ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି କୁହାଯାଇଛି, ବିଚାର କରାଯାଏ? ସର୍ବୋତ୍ତମ ପିଲେ କ'ଣ, କିଏ ହେଇଥିବ ରେ? ସର୍ବୋତ୍ତମ ହେଉଛି ଗଣତନ୍ତ୍ର। ଗଣତନ୍ତ୍ରକୁ ଡେମୋକ୍ରାସି ବୋଲି କୁହାଯାଏ। ଗୋଟିଏ ହେଉଛି ଡେମସ୍, ଆଉ ଗୋଟିଏ ହେଉଛି କ୍ରାଟସ୍। ଗଣତନ୍ତ୍ର ଏକ ବାଛ ବିଚାର ବିହୀନ ଶବ୍ଦ, ଯାହା ସବୁବେଳେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ସହ ଓତପ୍ରୋତ ଭାବରେ ଜଡ଼ିତ। କିଏ କହିଥିଲେ ଏ କଥା ପିଲାମାନେ? ଏ କଥା କହିଥିଲେ ବର୍ନାର୍ଡ କ୍ରିକ୍। ବର୍ନାର୍ଡ କ୍ରିକ୍ ଏ କଥା କହିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ଶାସନ। ଏକଥା କିଏ କହିଥିଲେ? ଏଇଟା ବହୁତ ସାଧା। ଏହା ଆବ୍ରାହମ ଲିଙ୍କନ କହିଥିଲେ। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏ ସଂଜ୍ଞା ଗୁଡ଼ିକ ପିଲାମାନେ କ୍ୱେଶ୍ଚିନ୍ ପଢ଼ିଲେ ତୁମେମାନେ ଏ ସାଦା ସାଦା ସଂଜ୍ଞା ଗୁଡ଼ିକ ସବୁ ଶସ୍ତା ସୁନ୍ଦର ବାଲା ସବୁ ଲେଖିବ। କିଏ କହିଥିଲେ ପିଲାମାନେ? ପ୍ରଫେସର ସିଲି। ପ୍ରଫେସର ସିଲି ଏ କଥାକୁ ସେ କହିଥିଲେ। ଯଦି ଆପଣମାନେ ଆମର ସବଜେକ୍ଟିଭ ଟାଇପ୍ର ଯେଉଁ ବୁଝା ହେଇଛି ଆମର ସେଇ ଜିନିଷ ଦେଖିନାହାନ୍ତି ଏଇ ଗଣତନ୍ତ୍ର ବିଷୟରେ, ତାହେଲେ ଯଥାଶୀଘ୍ର ଯାଇ ଆମ ଚ୍ୟାନେଲ ଭିତରେ ସେଇ ଭାରତରେ ଗଣତନ୍ତ୍ର ବିଷୟଟି ଦେଖନ୍ତୁ, ତାପରେ ଏଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବା ପାଇଁ ଆସନ୍ତୁ। ନହେଲେ ଏଇଟା କିଛି ବୁଝିପାରିବେନି, ଏପଟ ସେପଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ସରକାରରେ ଲୋକସଂଖ୍ୟାର ସର୍ବାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। କିଏ କହିଥିଲେ ଏଇଟା? ଡାଇସ୍ କଥା, ଡାଇସ୍ କହିଥିଲେ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ ପିଲାମାନେ? ଏ କଥାଟି ମୁଁ ଆପଣମାନଙ୍କୁ କହିଛି ସବଜେକ୍ଟିଭ ଭିଡ଼ିଓରେ ମୋର। କିଏ କହିଥିଲେ? ଯିଏ ସେ ଭିଡ଼ିଓଟି ଦେଖିଛ, ନିହାତି ଭାବରେ ଆନ୍ସର କରିପାରୁଥିବ। ହେରୋଡୋଟସ୍। ଏଇ କଥା କି ଆମର ହେରୋଡୋଟସ୍ କହିଥିଲେ, ବ୍ୟବହାର କରିଥିଲେ ପ୍ରଥମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରରେ ଏକ ମାଇଲ ଖୁଣ୍ଟ ନୁହେଁ? କେଉଁଟି ନୁହେଁରେ ପିଲାମାନେ? ସମାନତା ତ ଆମର ଗଣତନ୍ତ୍ରର ବୈଶିଷ୍ଟ୍ୟରେ ଅଛି, ନ୍ୟାୟ ତ ଅଛି, ଅଧିକାର ତ ରହିଛି, କିନ୍ତୁ କ'ଣ ରହିନି ପିଲାମାନେ? ଅସ୍ପୃଶ୍ୟତା। ଏକ ମାଇଲ ଖୁଣ୍ଟ ନୁହେଁ। ଅସ୍ପୃଶ୍ୟତା ଏକ ମାଇଲ ଖୁଣ୍ଟ ନୁହେଁ। ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଅଖଣ୍ଡ କ୍ଷମତାର ଅଧିକାରୀ କିଏ ପିଲାମାନେ? ଜନସାଧାରଣ। ଜନସାଧାରଣଙ୍କ ହାତରେ ସମସ୍ତ ପାୱାର ରହିଛି। ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? କ'ଣ ପିଲାମାନେ? ଆଇନର ଶାସନ। ଆମ ଗଣତନ୍ତ୍ର ହେଉଛି ଆଇନର ଶାସନ, ଲୋକମାନଙ୍କର ଶାସନ, ଜନସାଧାରଣଙ୍କ ଶାସନ। ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ ପିଲାମାନେ? ସଂଖ୍ୟା ଗରିଷ୍ଠତା। ଅଧିକ ସଂଖ୍ୟକ ଭୋଟ ଯିଏ ପାଇବ, ସିଏ ଏଠି ସରକାର ଗଠନ କରିବ। କ୍ୱେଶ୍ଚିନ୍ ନମ୍ବର 11। ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? କାହା ଦ୍ୱାରା ହୋଇଥାଏ ରେ ପିଲାମାନେ? ସରକାର ଆମର କାହା ଦ୍ୱାରା ପରିବର୍ତ୍ତିତ ହୋଇଥାଏ? ଲୋକମାନେ ଚାହିଁଲେ ସରକାରକୁ ପରିବର୍ତ୍ତନ କରିପାରିବେ। ଲୋକମାନେ ଚାହିଁଲେ। ଆମ ଗଣତନ୍ତ୍ରରେ ଯେଉଁ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁ ପ୍ରତ୍ୟାହାର ଗୋଟେ ଜିନିଷ ରହିଛି, ତେଣୁକରି ଜନମତ ହୋଇଯିବ ଏଠି ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ? କେଉଁଟି ନୁହେଁ ବୋଲି ପଚାରିଛି। କେଉଁଟି ନୁହେଁରେ ପିଲାମାନେ? ଆମର ବଳ ପ୍ରୟୋଗ। ବଳ ପ୍ରୟୋଗ କରି କ'ଣ ସରକାର ଗଠନ କରି ହୁଏ କି ଗଣତନ୍ତ୍ରରେ?
ଗଣତନ୍ତ୍ରରେ ବଳ ପ୍ରୟୋଗ କରି ସରକାର ଗଠନ କରି ହୁଏ ନାହିଁ। ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଜନସାଧାରଣ ଉପଭୋଗ କରନ୍ତି ନାହିଁ? କ'ଣ କିରେ, କ'ଣ ଉପଭୋଗ କରନ୍ତି ନାହିଁ? ଅପସନ୍ ଗୁଡ଼ିକୁ ଦେଖ। ମତଦାନ, ମତଦାନ ତ କରନ୍ତି। ଗଣତନ୍ତ୍ରରେ ମତଦାନ କରନ୍ତି ନାହିଁ ରେ ପିଲେ? ମତଦାନ କରନ୍ତି। ଆଉ କ'ଣ? ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ପ୍ରତିଦ୍ୱନ୍ଦିତାଟା କରିବେ। ଗଣତନ୍ତ୍ର ମାନେ ଦୁଇ ଦଳୀୟ ବ୍ୟବସ୍ଥା ଥିବ, ନହେଲେ ବହୁଦଳୀୟ ବ୍ୟବସ୍ଥା ଥିବ। ଦଳ ଅଧିକ ରହିଲେ ମାନେ ତାଙ୍କ ଭିତରେ ତ କମ୍ପିଟିସନ୍ ହେବ। ସେ କେଉଁଟା ନୁହେଁ ବୋଲି, ନାହିଁ ବୋଲି ପଚାରିଛି। ସ୍ୱାଧୀନ ମତବ୍ୟକ୍ତ ଅଛି, ଆମେ ଆମ ହିସାବରେ ସ୍ୱାଧୀନ ଭାବରେ ଆମେ ଆମ ମତକୁ ଦେଇପାରିବା। ଆଇନକୁ ହାତକୁ ନେବା, ଆଇନକୁ ହାତକୁ ନେବା ଏଇ ଜିନିଷଟି ଆମର ଗଣତନ୍ତ୍ରରେ ନାହିଁ। ଜନସାଧାରଣ ଆଇନକୁ ହାତକୁ ନେଇପାରିବେ ନାହିଁ। ଭାରତରେ ଭୋଟରମାନଙ୍କ ବୟସ ସର୍ବନିମ୍ନ କେତେ ବର୍ଷ ହେବା ଆବଶ୍ୟକ? ଭାରତରେ ଯେଉଁ ଭୋଟରମାନଙ୍କ ବୟସ କେତେରେ ପିଲାମାନେ, କେତେ ବର୍ଷ ହେଲେ ଆମେ ଭୋଟ ଦେଇପାରୁଛୁ? ସର୍ବନିମ୍ନ ବୟସ ଆମର 18 ବର୍ଷ ହେଲେ ଆମେ ଭୋଟ ଦେଇପାରୁଛେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଭିଡ଼ିଓରେ କହିଛି ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ପିଲାମାନେ? ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠିରେ? ଭାରତରେ ତ ନୁହେଁ, ଇଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଇଯିବ ଏଠି ରାଇଟ୍ ଆନ୍ସର। ଏଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ? ସୁଇଜରଲ୍ୟାଣ୍ଡରେ କିଏ ନିର୍ବାଚିତ ହୁଅନ୍ତି ନାହିଁ ପିଲାମାନେ? ବିଚାରପତିଗଣ, କ୍ୟାଣ୍ଟନ ମୁଖ୍ୟ, ମାଜିଷ୍ଟ୍ରେଟ ଗଣ, ଗୋଇନ୍ଦା ମୁଖ୍ୟ। ଏ ଗୋଇନ୍ଦା ମୁଖ୍ୟ ସୁଇଜରଲ୍ୟାଣ୍ଡରେ ନିର୍ବାଚିତ ହୁଅନ୍ତି ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ଅଛି ରେ ପିଲାମାନେ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଆମର ତିନିଟି ଉପାଦାନ ରହିଛି। ତିନିଟି ଉପାଦାନ ରହିଛି। କ'ଣ କ'ଣ? ଗଣୋଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର। ଏଇ ତିନିଟି ଉପାଦାନ ରହିଛି, କିନ୍ତୁ ସଂଶୋଧନ ନାହିଁ। କେଉଁଟା ନୁହେଁ ବୋଲି ସେ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ଗଣୋଦ୍ୟୋଗ, ଗଣଭୋଟ ଆଉ ପ୍ରତ୍ୟାହାର, ଏ ତିନିଟା ମୁଁ ଭିଡ଼ିଓରେ ବୁଝେଇଛି। ଯଦି ଆପଣମାନେ ବୁଝିନାହାନ୍ତି, ବାରମ୍ବାର ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ସୁଇଜରଲ୍ୟାଣ୍ଡରେ ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ ରେ? ସୁଇଜରଲ୍ୟାଣ୍ଡରେ ଯେତେବେଳେ ଏଇଗୁଡ଼ାକ ପିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନୁହେଁ। କେତେ ଲୋକଙ୍କ ନା 30,000। 30,000 ଲୋକ ଯଦି ସେଠି ସିଗ୍ନେଚର ନ କରନ୍ତି, ତାହେଲେ ଗଣଭୋଟ ଗ୍ରହଣ କରାଯିବ ନାହିଁ। ଗଣୋଦ୍ୟୋଗ ପଦ୍ଧତି ସୁଇଜରଲ୍ୟାଣ୍ଡରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଲା? ସୁଇଜରଲ୍ୟାଣ୍ଡରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଛି ନା ପିଲାମାନେ? ସୁଇଜରଲ୍ୟାଣ୍ଡରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଛି, ତାମାନେ ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର ସେଠି ଥିବ। କିନ୍ତୁ ଭାରତରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲୁନାହିଁ। ଆମେ ଭୋଟ ଦେଇକିରି ଆମେ ପ୍ରତିନିଧିମାନଙ୍କୁ ବାଛି ଆମେ ପଠଉଛୁ। ତାହେଲେ କେଉଁ ମସିହାରୁ ଆରମ୍ଭ ହେଲା ସୁଇଜରଲ୍ୟାଣ୍ଡରେ? 1892, 1892 ମସିହାରୁ ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁଇଜରଲ୍ୟାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଆବଶ୍ୟକ? ସମ୍ବିଧାନଟିଏ ସଂଶୋଧନ ପାଇଁ ସୁଇଜରଲ୍ୟାଣ୍ଡରେ କେତେ ଭୋଟର ଆବଶ୍ୟକ? କେତେ ଭୋଟର ଆବଶ୍ୟକରେ? ପାଖାପାଖି 50,000ରୁ ଅଧିକ ଭୋଟର ଆବଶ୍ୟକ। ଜନମତ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଅଛି? ଜନମତ ଇଏ ଗୋଟେ ଫରାସୀ ଶବ୍ଦରୁ ଆସିଅଛି। ସେ ଫରାସୀ ଶବ୍ଦଟି କ'ଣ ବୋଲି ଏଠି ପ୍ରଶ୍ନ ପଚାରିଛି। ସେ ହେଉଛି ପ୍ଲେବିସିଟମ୍। ପ୍ଲେବିସିଟମ୍ ଶବ୍ଦରୁ ଆସିଅଛି। Democracy, Globalization and the Problem ଏହି ପୁସ୍ତକର ରଚୟିତା କିଏ? ଏହି ପୁସ୍ତକକୁ କିଏ ଲେଖିଛନ୍ତି ପିଲାମାନେ? ମାଇକେଲ ପିଟ୍ସବର୍ଗ। ମାଇକେଲ ପିଟ୍ସବର୍ଗ ଏହି ପୁସ୍ତକଟି ଲେଖିଛନ୍ତି, Democracy, Globalization and the Problem। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି ଏଇ ଜିନିଷଟି। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ କହିଥିଲେ? ଅଯୋଗ୍ୟ ଶାସନ ବୋଲି କହିଥିଲେ ରେ, କିଏ କହିଥିଲେ ପିଲାମାନେ ଏଇଟା? ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି ଫାଗେଟ କହିଥିଲେ। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ କହିଥିଲେ ପିଲାମାନେ? ଫାଗେଟ। ଫାଗେଟ କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ଗୋଟେ ଅଯୋଗ୍ୟତାର ଶାସନ। ଆଉ ଗୋଟେ ପିଲାମାନେ ଆରିଷ୍ଟଟଲ ଗୋଟେ କଥା କହିଥିଲେ, ମନେ ରଖିବ ଏଇଟା ଗୋଟେ। ଆରିଷ୍ଟଟଲ କ'ଣ କହିଥିଲେ ନା ଗଣତନ୍ତ୍ର ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିବୃତ ଓ ଭ୍ରଷ୍ଟ ଶାସନ। ମନ୍ଦ, ବିବୃତ ଓ ଭ୍ରଷ୍ଟ କିଏ କହିଥିଲେ ଏଇଟା? ଏଇଟା କହିଥିଲେ ଆରିଷ୍ଟଟଲ। ଏଇଟା ଗୋଟେ ମନେ ରଖିବ ପିଲାମାନେ, ମନ୍ଦ, ବିବୃତ ଆଉ ଭ୍ରଷ୍ଟ ଶାସନ ବୋଲି କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। ଖାତାରେ ଏଇଟା ଲେଖିଦିଅ। ଗଣତନ୍ତ୍ର ହେଉଛି ମନ୍ଦ, ବିବୃତ ଓ ଭ୍ରଷ୍ଟ ଶାସନ, ଆରିଷ୍ଟଟଲ ଏ କଥାଟି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ଆପଣମାନେ ପିଲାମାନେ ଜାଣିଛୁ ସମସ୍ତେ ଯେ ଆମର ଗୋଟେ ସମ୍ବିଧାନ ପ୍ରଣୟନକାରୀ ସଭାଟିଏ ଥିଲା। ସମ୍ବିଧାନ ତିଆରିବା ପାଇଁ ସମ୍ବିଧାନ ପ୍ରଣୟନକାରୀ ସଭା କାର୍ଯ୍ୟକାରୀ କେବେ ହେଲା ଯେ 26 ଜାନୁଆରୀ 1950ରେ ଏହା କାର୍ଯ୍ୟକାରୀ ହେଲା। ସମ୍ବିଧାନ କେବେ ତିଆରି ସରିଗଲା? ତିଆରି ସରିଗଲା ଆମର 26 ନଭେମ୍ବର 1949ରେ ସମ୍ବିଧାନ ତିଆରି କାର୍ଯ୍ୟ ସରିଗଲା। କେବେ ଆରମ୍ଭ ହୋଇଥିଲା ପିଲାମାନେ? 9 ଡିସେମ୍ବର, 9 ଡିସେମ୍ବର 1946ରେ କ'ଣ ହେଇଥିଲା ପିଲାମାନେ? ଇଏ ଆରମ୍ଭ ହୋଇଥିଲା। ଆମ ସମ୍ବିଧାନ ତିଆରି କାର୍ଯ୍ୟ ଆରମ୍ଭ ହେଲା, ପ୍ରଥମ ବୈଠକ ବସିଥିଲା। ଇଏ କ'ଣ ହେଇଥିଲା ପିଲାମାନେ? କାର୍ଯ୍ୟ ସମାପ୍ତ ହୋଇଥିଲା। କେତେ ସମୟ ଲାଗିଥିଲା ପିଲାମାନେ? 2 ବର୍ଷ 11 ମାସ 18 ଦିନ ଆମର ସମ୍ବିଧାନ ତିଆରିବା ପାଇଁ ଲାଗିଥିଲା। ଗୁଡ଼ିକ ଟିକେ ମନେ ରଖିବ ପିଲାମାନେ। ଆମର ସମ୍ବିଧାନ ତିଆରି କାର୍ଯ୍ୟ କେବେ ସରିଥିଲା ନା 26 ନଭେମ୍ବର 1949ରେ ସରିଥିଲା। ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଜାନୁଆରୀ 26। ଆମେ ଗଣତନ୍ତ୍ର ଦିବସ ହିସାବରେ ଏହାକୁ ପାଳନ କରିଥାଉ। ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ହିସାବରେ ଏହି ଦିନଟିକୁ ଆମେ ପ୍ରତିବର୍ଷ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 26 କ୍ୱେଶ୍ଚିନ୍। ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ସାର୍ବଜନୀନ ସାବାଳକ, ପିଲାମାନେ 18 ବର୍ଷରୁ ଆମକୁ ଅଧିକ ହେଇଗଲା, ଆମେ ସାବାଳକ ହେଇଗଲୁ। ସାବାଳକ ଭୋଟ ପ୍ରଥା ସମ୍ବିଧାନର କେଉଁ ଧାରାରେ ପିଲାମାନେ? ଧାରା 326, ଧାରା 326। ଏଇଟା ଗୋଟେ ପିଲାମାନେ ମନେ ରଖିବ। ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେଥର ଅନୁଷ୍ଠିତ ହୋଇଅଛି? 66 ବର୍ଷରେ କେତେଥର ହୋଇଅଛି ପିଲାମାନେ? 66 ମାନେ 16, 66 ବର୍ଷରେ 16 ଥର ହୋଇଅଛି। ଭାରତ ସମ୍ବିଧାନର କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି କୁହାଯାଇଛି? ଆଇନ ଆଗରେ ଆମେ ସମସ୍ତେ ସମାନ ବୋଲି କେଉଁଠି କୁହାଯାଇଛି ଯେ ଆମର ଧାରା 14ରେ କୁହାଯାଇଛି। ଆମର ଯେଉଁ ସମାନତା ଅଧିକାର ରହିଛି ପିଲାମାନେ, ଆମର ମୌଳିକ ଅଧିକାର କଥା ସବୁ ତୁମେମାନେ ସବୁ ଜାଣିଥିବ ପିଲାମାନେ। ମୌଳିକ ଅଧିକାର ଯେଉଁ ଆମର ରହିଛି, ମୌଳିକ ଅଧିକାର ଧାରା 12ରୁ 35 ମଧ୍ୟରେ ଯେଉଁ ମୌଳିକ ଅଧିକାର ରହିଛି, ସେଠି ଧାରା 14ରେ ଆମର ସମାନତା ଅଧିକାର ରହିଛି, ଆରମ୍ଭ ହୋଇଛି ଧାରା 14ରୁ 18, ଧାରା 14ରୁ ଧାରା 18 ହେଉଛି ଆମର କ'ଣ ପିଲାମାନେ? ସମାନତା ଅଧିକାର। ଏଠି କୁହାଯାଇଛି ଆଇନ ଆଗରେ ସମସ୍ତେ ସମାନ। 1993 ମସିହାରେ କେଉଁ ଆୟୋଗର ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରଖାଯାଇଛି? ଯେଉଁ ପଛୁଆ ବର୍ଗ ଆମର ରହିଲେ ପିଲାମାନେ, ଆମେ ଯେଉଁ ST SC ବୋଲି କହୁଛେ, ଆମର ଯେଉଁ OBC ବୋଲି ଆମେ କହୁଛେ, ଏ ପଛୁଆ ବର୍ଗ ସବୁ ଏମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ସେ ପାଠ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ଏମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଯେ 1993 ମସିହାରେ କେଉଁ ଆୟୋଗ ସୁପାରିଶ କରିଥିଲା? ଏଇଟା ମଣ୍ଡଳ ଆୟୋଗ। ମଣ୍ଡଳ ଆୟୋଗ ଏହାକୁ ସୁପାରିଶ କରିଥିଲା। ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ, ଯେଉଁଟା ବିଲୋ ପଭର୍ଟି ଲାଇନ୍, ବିପିଏଲ୍ ଯେଉଁଟା କୁହାଯାଉଛି, ଦାରିଦ୍ର୍ୟ ସୀମାରେଖା ତଳେ କେତେ ଲୋକ ଆମର ରହିଛନ୍ତି ପିଲାମାନେ? 21.2, 21.2। କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବୀ ହଟାଅ ସ୍ଲୋଗାନ ଦେଇ ଭୋଟର ମନ ଜିଣିଥିଲେ? ଭୋଟର ମନ ଜିଣିଥିଲେ, ଗରିବୀ ହଟାଅ, ଏଇଟା କେତେ ମସିହାରେ ପିଲାମାନେ? ଏଇଟା ଆମର କେତେ ମସିହାରେ? 1971 ମସିହା, 1971 ମସିହା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ନୁହେଁ ବୋଲି ପଚାରିଛି ପିଲାମାନେ। ନୁହେଁକୁ ଟିକେ ତୁମେମାନେ ଭଲରେ ସବୁ ଦେଖୁଥିବ। କୋଉଟା ନୁହେଁରେ? ନିରକ୍ଷରତାର କୁଫଳ ନୁହେଁ। କୁଫଳ ନୁହେଁ ମାନେ ସୁଫଳ। କୋଉଟା ସୁଫଳରେ? ଆଞ୍ଚଳିକବାଦ। ଆଞ୍ଚଳିକବାଦ କହିଲେ କ'ଣ? ଅଞ୍ଚଳ ଅଞ୍ଚଳ ମଧ୍ୟରେ ମାଡ଼ଧର ହେବା। ଏ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ଭିତରେ ଯେଉଁ ବିବାଦ, ସେ ହେଉଛି ଆଞ୍ଚଳିକବାଦ। ଜାତିଆଣ ମନୋଭାବ, ଜାତି ଜାତି ମଧ୍ୟରେ ଯେଉଁ ବିବାଦ, ତୋ ଜାତି ଅଲଗା, ମୋ ଜାତି ଅଲଗା, ତା ଜାତି ଅଲଗା, ଇଏ ତ ହେବ ନାହିଁ। ଆଞ୍ଚଳିକବାଦ ନୁହେଁ, ଇଏ ଗୋଟେ କୁଫଳ, ଇଏ ମଧ୍ୟ ଗୋଟେ କୁଫଳ। ସେ ସୁଫଳ କୋଉଟା ପଚାରିଛି। ସାମ୍ପ୍ରଦାୟିକବାଦ ମଧ୍ୟ କୁଫଳ। ସାମ୍ପ୍ରଦାୟିକ କ'ଣରେ? ସମ୍ପ୍ରଦାୟ ଓ ସମ୍ପ୍ରଦାୟ ମଧ୍ୟରେ ଯେଉଁ ପ୍ରକାର ସବୁ ବିବାଦ ଲାଗିଥାଏ, ତାହା ହେଉଛି ସାମ୍ପ୍ରଦାୟିକବାଦ। ନାରୀବାଦ, ନାରୀବାଦ ହେଉଛି ସୁଫଳ, ନାରୀବାଦ ହେଉଛି ସୁଫଳ। 1967 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଯାଇଥିଲା? ନକ୍ସଲ ଆତଙ୍କବାଦ ପ୍ରଥମେ କେଉଁଠି ଦେଖାଯାଇଥିଲା ରେ? ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଆମର ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଦେଇଥିଲା। ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗରେ ତ ଦେଖାଯାଇଥିଲା। କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା ରେ? ନକ୍ସଲବରୀ, ନକ୍ସଲବରୀ ଅଞ୍ଚଳରେ ଆରମ୍ଭ ହୋଇଥିଲା। ଭାରତରେ ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭାରତରେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ ଚାରୁ ମଜୁମଦାର। ଚାରୁ ମଜୁମଦାର ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଦେଖାଯାଏ ନାହିଁ? ତ ଗଣତନ୍ତ୍ର ହେଉଛି ଗୋଟେ ସର୍ବଜନପ୍ରିୟ ଶାସନ ବ୍ୟବସ୍ଥାଟା, କେଉଁଥିରେ ଏହା ଦେଖାଯାଏ ନାହିଁ? ଭାରତରେ ଏହା ଦେଖାଯାଉଅଛି, ଇଂଲଣ୍ଡରେ ମଧ୍ୟ ଦେଖାଯାଉଅଛି, ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଉଅଛି, ଚୀନରେ ଆମର ଗଣତନ୍ତ୍ର ଦେଖାଯାଏ ନାହିଁ। ରାଜନୈତିକ ଦଳ କାହାର ଆତ୍ମା ସଦୃଶ କାର୍ଯ୍ୟ କରେ? ଇଏ ଆମର ରାଜନୈତିକ ଦଳର ପ୍ରଶ୍ନ ଆସିଲା। ରାଜନୈତିକ ଦଳ କାହାର ଆତ୍ମାରେ ପିଲାମାନେ? ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ର ଲୋକମାନେ ଯେଉଁ ଭୋଟ ଦେଇଥାନ୍ତି, ରାଜନୈତିକ ଦଳ କାହାକୁ ଭୋଟ ଦେବେ ଆଉ? ଯଦି ଖରାପ ଲୋକମାନେ ମିଶିଯାଆନ୍ତି, ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମର ଆଧାର ଜାଣି ସହଯୋଗ କରିବା ଉଚିତ। ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ। ଏଡମଣ୍ଡ ବର୍କ ଏକଥା କହିଥିଲେ। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ସୁସଂଗଠିତ ସଂସ୍ଥା, ଏକଥା କିଏ କହିଥିଲେ ରେ? ହରମାନ ଫାଇନର କହିଥିଲେ, ହରମାନ ଫାଇନର। ଯେଉଁ ସଂଘ କୌଣସି ନୀତି ବା ନିୟମକୁ ସମର୍ଥନ ପୂର୍ବକ ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ସରକାର ନିର୍ଣ୍ଣାୟକ ହେବା ନିମିତ୍ତ ଚେଷ୍ଟା କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଏହା କାର? ଏଗୁଡ଼ିକ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜମାରୁ ନୁହେଁ, ତୁମେମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବ। ମାକାଇଭର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହେଁ? ଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବୈଶିଷ୍ଟ୍ୟ କୋଉଟା ବୈଶିଷ୍ଟ୍ୟ ନୁହେଁ? ସମଭାବାପନ୍ନ ଲୋକ, ନିର୍ଦ୍ଦିଷ୍ଟ ଆଦର୍ଶ, ଜାତୀୟ ସ୍ୱାର୍ଥର ବିକାଶ, ଦୁର୍ବଳ ସଂଗଠନ। ସମଭାବାପନ୍ନ ମାନେ ସମସ୍ତ ସମଭାବନାର ସମାନ, ଇଏ ତ ହବ। ନିର୍ଦ୍ଦିଷ୍ଟ ଆଦର୍ଶ ତ ରହିବ, ଦଳ ଅଛି ମାନେ ଆଦର୍ଶ ରହିବ। ଜାତୀୟ ସ୍ୱାର୍ଥର ବିକାଶ ନିହାତି ସେମାନେ ଦେଖିବେ। ସଂଗଠନ ଦୁର୍ବଳ ନ ହେବା ଦରକାର, ସଂଗଠନ ଦୁର୍ବଳ ନ ହେବା ଦରକାର। ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? ଦଳୀୟ ବ୍ୟବସ୍ଥାର ପ୍ରକରଣ ପ୍ରଥମେ କିଏ ସୃଷ୍ଟି କରିଥିଲେ ରେ? ଡୁବେଗର। ଡୁବେଗର ପ୍ରଥମେ ସୃଷ୍ଟି କରିଥିଲେ। ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଟି ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ଏକଦଳୀୟ ମାନେ କହିଲେ ସିଏ ଏକମାତ୍ର ଦଳ ଥିବ, ଗୋଟିଏ ମାତ୍ର ଦଳ, ଦଳ ସଂଖ୍ୟା ଏକ, ତାର ବିରୋଧୀ କେହି ନଥିବେ। ଦୁଇ ଦଳୀୟ ମାନେ ଦୁଇଟି ଦଳ ଥିବ। ବହୁ ଦଳୀୟ ମାନେ ଦୁଇରୁ ଅଧିକ ଦଳ ସବୁ ଥିବ। ବୁଝିପାରୁଛ ନା ରେ ପିଲେ?
ତାହେଲେ କେଉଁଠିରେ ଏକ ଦଳୀୟ? ଯୁକ୍ତରାଷ୍ଟ୍ର ଆମେରିକାରେ ଆମର ଦୁଇ ଦଳୀୟ ବ୍ୟବସ୍ଥା, ଦୁଇଟି ଦଳ ରହିଛି, ଦୁଇ ଦଳୀୟ ବ୍ୟବସ୍ଥା। ଭାରତରେ ତ ଆମର ବହୁଦଳୀୟ ବ୍ୟବସ୍ଥା, ଭାରତରେ ଆମର ବହୁଦଳୀୟ ବ୍ୟବସ୍ଥା। ଇଂଲଣ୍ଡ ଏକ ଦଳୀୟ ନୁହେଁ, କାନାଡ଼ାରେ ମଧ୍ୟ ଏକ ଦଳୀୟ ନୁହେଁ, ପୋଲାଣ୍ଡରେ ହେଉଛି ଏକ ଦଳୀୟ ବ୍ୟବସ୍ଥା। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ? ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି ଦେଖାଯାଏ? କେଉଁଠିରେ? ଇଟାଲୀ। ଇଟାଲୀରେ ଆମର ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ? ବହୁଦଳୀୟ ବ୍ୟବସ୍ଥା କେଉଁଠିରେ? ଭାରତ। ଭାରତରେ ଆମର ବହୁ ବ୍ୟବସ୍ଥା, ଓ ସରି ଫ୍ରେଣ୍ଡସ୍, କେଉଁଠି ଦେଖାଯାଏ ନାହିଁ ବୋଲି ପଚାରେ। କେଉଁଠି ଦେଖାଯାଏ ନାହିଁ? ଭାରତରେ ତ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ସରି ଫ୍ରେଣ୍ଡସ୍, କୋଶ୍ଚିନ୍ ଟିକେ ଭଲସେ ପଢ଼ିବାର ମିଷ୍ଟେକ୍ ହେଇଗଲା। ନିମ୍ନଲିଖିତ ମଧ୍ୟରୁ କେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? କେଉଁଠି ଦେଖାଯାଏ ନାହିଁ ପଚାରିଛି। କେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଭାରତରେ ତ ଦେଖାଯାଏ ବହୁଦଳୀୟ ବ୍ୟବସ୍ଥା। ଡେନମାର୍କ, ଫ୍ରାନ୍ସ, ନ୍ୟୁଜିଲାଣ୍ଡ। କେଉଁଠି ଦେଖାଯାଏ ନାହିଁ ରେ? ଆମର ଡେନମାର୍କରେ ଦେଖାଯାଏ, ଫ୍ରାନ୍ସ ଦେଖାଯାଏ, ନ୍ୟୁଜିଲାଣ୍ଡରେ ଦେଖାଯାଏ ନାହିଁ। କେଉଁଠି ଦେଖାଯାଏ ନାହିଁ? ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? କେଉଁଠି ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଫ୍ରାନ୍ସରେ। ଫ୍ରାନ୍ସରେ ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? କ'ଣ ରେ? ଭାରତୀୟ ଜାତୀୟ କଂଗ୍ରେସ। ଏହା 1885 ମସିହାରେ ଗଠିତ ହୋଇଥିଲା। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ଏହା ଗଠନ କରାଯାଇଥିଲା। ଆମ ମୁସଲିମ ଲିଗ 1906 ମସିହାରେ ଗଠନ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠନ କରାଯାଇଥିଲା? ମୁଁ କହିସାରିଛି, 1885 ମସିହାରେ। 2019 ମସିହାରେ ଏହି ପ୍ରଶ୍ନଟି ପଡ଼ିଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତାଙ୍କ ନାମ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଏ ଓ ହ୍ୟୁମ୍ ମଧ୍ୟ ବେଳେବେଳେ ଦେଇଥିବ, ଏ ଓ ହ୍ୟୁମ୍। ଭାରତର ବିଭିନ୍ନ ସାମ୍ପ୍ରଦାୟିକ ଚିନ୍ତାଧାରା ଆଧାରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦଳ ଗଠିତ ହୋଇନଥିଲା? ସାମ୍ପ୍ରଦାୟିକ ଚିନ୍ତାଧାରା ଆଧାରରେ କେଉଁ ଦଳ ଗଠିତ ହୋଇନଥିଲା ରେ? ମୁସଲିମ ଲିଗ ତ ସାମ୍ପ୍ରଦାୟିକବାଦ, ହିନ୍ଦୁ, କିନ୍ତୁ ଆସାମ ଗଣ ପରିଷଦ, ଆସାମ ଗଣ ପରିଷଦ ହେଇଯିବ ଏଠି ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି CPI, Bahujan Samaj party, Rashtrawadi Congress କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? AIADMK। AIADMK ଆମର ଆଞ୍ଚଳିକ ଦଳ ଅଟେ। ଇଏ କେଉଁଠି ଅଛି ପିଲାମାନେ? ଇଏ ଆମର ଯେଉଁ ତାମିଲନାଡ଼ୁ, ଇଏ ଆମର ତାମିଲନାଡ଼ୁରେ ସରକାର ଗଢ଼ିଥାଏ AIADMK ଆଉ DMK। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳର ମାନ୍ୟତା ଲାଭ କରିଛି? ଜାତୀୟ ଦଳ କିଏରେ ପିଲାମାନେ? ଇଏ ହେଉଛି ଭାରତୀୟ ଜନତା ପାର୍ଟି, BJP। ଇଏ ହେଉଛି ଆମର BJD। ଇଏ DMK ତାମିଲନାଡ଼ୁରେ ମୁଁ କହିଲି। ତେଣୁ ଏଠୁ କ'ଣ ପଚାରିଛି ପିଲାମାନେ? ଜାତୀୟ ଦଳର ମାନ୍ୟତା, ବିଜେପିଟା ହେଉଛି ଆମର ଜାତୀୟ ଦଳ। ଯଦି ବନ୍ଧୁଗଣ ଭିଡ଼ିଓଟି ଭଲ ଲାଗୁଛି, କିଛି ଲାଭ ପାଇପାରୁଛ, ତାହେଲେ ନିହାତି ଭାବରେ ଆମ ଏ ଭିଡ଼ିଓକୁ ଲାଇକ୍ଟିଏ ଲେଖାଏଁ କର। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବିଭାଜନ ଘଟିଥିଲା? ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ବିଭାଜନ କେବେ ଘଟିଥିଲା? 1969 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ 1947 ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତ ରାଜନୀତିରେ କ୍ଷମତା ଅକ୍ତିଆର କରିଥିଲା? 1947ରୁ କେଉଁ ମସିହା ପର୍ଯ୍ୟନ୍ତ କରିଥିଲା ପିଲାମାନେ? ଆନ୍ସର ଦିଅ। 1977। ତ 77। ମୁଁ ପିଲା ସବୁ ଅପସନ୍ ଗୁଡ଼ାକ ପଢ଼ୁନାହିଁ, ସମୟ ନଷ୍ଟ ହେବ। ଆପଣମାନେ ପ୍ରଥମେ କୋଶ୍ଚିନ୍ ପଢ଼ି ଆନ୍ସର ଦିଅନ୍ତୁ, ତାପରେ ମୋ ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, 2004 ମସିହା ଲୋକସଭା ନିର୍ବାଚନ ପରେ କିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ? 2004 ମସିହା ପରେ ଭାରତର ପ୍ରଧାନମନ୍ତ୍ରୀ କିଏ ହେଇଥିଲେ ରେ ପିଲାମାନେ? Doctor Manmohan Singh. Doctor Manmohan Singh. National conference କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ଇଏ ଆମର ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଆଞ୍ଚଳିକ ଦଳ ଅଟେ। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ କ'ଣ ପିଲାମାନେ? ବହୁଜନ ସମାଜ ପାର୍ଟି ହେଉଛି ହାତୀ। ବହୁଜନ ସମାଜ ପାର୍ଟି ହେଉଛି ହାତୀ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ, ଏଗୁଡ଼ା ସବୁ କାହାର କୌଣସି ସଂକେତ ପିଲାମାନେ ମନେ ରଖିଦେଇଥିବ। ଆମ୍ ଆଦମୀ ପାର୍ଟିର ସଂକେତ ହେଉଛି ଝାଡ଼ୁ। ଏଇ ଯେଉଁ ଆପ୍, ଆମ୍ ଆଦମୀ ପାର୍ଟି ଯେଉଁ ଦିଲ୍ଲୀରେ ଆମର ଅଛନ୍ତି ଆପ୍। ଭାରତରେ କେଉଁ ବର୍ଷଠାରୁ ନିର୍ବାଚନ କମିଶନ ଠାରେ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? କେଉଁ ବର୍ଷରୁ ଗ୍ରହଣ କରାଯାଇଛି? 1988 ଠାରୁ ଗ୍ରହଣ କରାଯାଇଅଛି। ଭାରତରେ କେଉଁ ମସିହାରୁ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା କେଉଁଠାରେ? 1967 ଠାରୁ ଆରମ୍ଭ ହେଲା। 1967 ଠାରୁ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୁଷ୍ଟିକରଣ ରାଜନୀତିର ଏକ ସ୍ଲୋଗାନ ନୁହେଁ? ତୁଷ୍ଟିକରଣର ରାଜନୀତିର ଏକ ସ୍ଲୋଗାନ ନୁହେଁ। ଗରିବୀ ହଟାଅ, ଋଣ ଛାଡ଼, ରୋଜଗାର ଯୋଜନା, ଅସ୍ପୃଶ୍ୟତା ନିବାରଣ। ଇଏ ଅସ୍ପୃଶ୍ୟତା ନିବାରଣ ଏକ ତୁଷ୍ଟିକରଣର ରାଜନୀତିର ଏକ ସ୍ଲୋଗାନ ନୁହେଁ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ସଭାପତି କିଏ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁ କଂଗ୍ରେସ ନେତା ସ୍ୱରାଜର ଆହ୍ୱାନ ଦେଇଥିଲେ? ସ୍ୱରାଜର ଆହ୍ୱାନ ଦେଇଥିଲେ କେଉଁ କଂଗ୍ରେସ ନେତା ପିଲାମାନେ? ବାଳ ଗଙ୍ଗାଧର ତିଲକ। ଆମର ବାଳ ଗଙ୍ଗାଧର ତିଲକ କ'ଣ କରିଥିଲେ? ସ୍ୱରାଜର ଆହ୍ୱାନ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯାଉଥିବା ଜନସଂଘର ପ୍ରତିଷ୍ଠାତା କିଏ? ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ। ଶ୍ୟାମା ପ୍ରସାଦ ମୁଖାର୍ଜୀ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା ପିଲାମାନେ? ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠିତ ହୋଇଥିଲା। 1984 ମସିହା ସାଧାରଣ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେତୋଟି ଆସନ ପାଇଥିଲା? 1984 ମସିହାରେ ସିଏ କେତୋଟି ଆସନ ପାଇଥିଲା ରେ? ମାତ୍ର 2ଟି ଆସନ ପାଇଥିଲା। ମାତ୍ର 2ଟି ଆସନ ପାଇଥିଲା। କେଉଁ ମସିହାର ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକାକୀ 282ଟି ଆସନ ରୂପରେ ସଂଖ୍ୟାଗରିଷ୍ଠତା ହାସଲ କରିଛି? କେତେ ମସିହାରେ ସେଇଟା? ଏଇଟା 2014 ମସିହାରେ ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ। ନିମ୍ନଲିଖିତ ମଧ୍ୟରୁ ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ନୁହେଁ। କୋଉଟା ଗୋଟିଏ ଆଦର୍ଶ ନୁହେଁ? କୋଉଟା ନୁହେଁ ରେ? ସ୍ୱଚ୍ଛ ଶାସନ ପ୍ରତିଫଳନ, ଇଏ ତ ଆଦର୍ଶ। ଶକ୍ତିର ଉଚ୍ଛେଦ, ଇଏ ତ ଆଦର୍ଶ। ଏକକ ଦେୱାନୀ ଆଇନ ପ୍ରଚଳନ, ଇଏ ତ ଆଦର୍ଶ। ଫାସିବାଦୀକୁ ପ୍ରୋତ୍ସାହନ, ଇଏ ଆଦର୍ଶ ନୁହେଁ। ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁଠି କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? ଭାରତୀୟ କମ୍ୟୁନିଷ୍ଟ ଦଳ, Communist Party of India, CPI, କେଉଁଠି? ତାସ୍କେଣ୍ଟ। କେଉଁଠି ଅଛି ପିଲାମାନେ ତାସ୍କେଣ୍ଟଟା? ରୁଷିଆ। ରୁଷିଆରେ ରହିଛି ତାସ୍କେଣ୍ଟ। 1924 ମସିହାରେ ଅନୁଷ୍ଠିତ ସମାଜବାଦୀ ଗୋଷ୍ଠୀମାନଙ୍କର ଏକ ସମ୍ମିଳନୀ, ସମାଜବାଦୀ ଗୋଷ୍ଠୀମାନଙ୍କର ସମ୍ମିଳନୀରେ କେଉଁ ଦଳ ଗଠିତ ହେଲା? ସମାଜବାଦୀ ଗୋଷ୍ଠୀ ହେଲା ମାନେ CPI, Communist Party of India. ଭାରତୀୟ କମ୍ୟୁନିଷ୍ଟ ଦଳ ପ୍ରଥମେ କେଉଁ ରାଜ୍ୟରେ 1957 ମସିହାରେ ପ୍ରଥମ ଅଣକଂଗ୍ରେସ ସରକାର ଗଠନ କରିଥିଲା? କେଉଁ ରାଜ୍ୟରେ ପ୍ରଥମେ କରିଥିଲା ସେ? କେରଳ। ପ୍ରଥମେ କେରଳରେ କରିଥିଲା।
ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ କେଉଁ ମସିହାରେ ଘଟିଥିଲା? ଭାରତୀୟ କମ୍ୟୁନିଷ୍ଟ ଦଳର ବିଭାଜନ 1964 ମସିହାରେ ଘଟିଥିଲା। 1977 ମସିହାରୁ 2011 ମସିହା ପର୍ଯ୍ୟନ୍ତ କେଉଁ ଦଳ ପଶ୍ଚିମବଙ୍ଗରେ ଶାସନ କରିଥିଲା? 1977ରୁ 2011 କେଉଁ ଦଳ କରିଥିଲା ରେ? କମ୍ୟୁନିଷ୍ଟ ଦଳ, CPI(M), ଯେଉଁଟା ମାର୍କ୍ସବାଦୀ କଥା କୁହାଯାଏ। 1952 ମସିହାରେ ଅନୁଷ୍ଠିତ ପ୍ରଥମ ଲୋକସଭା ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସକୁ କେତୋଟି ଆସନ ମିଳିଥିଲା? ଭାରତୀୟ ଜାତୀୟ କଂଗ୍ରେସକୁ 364ଟି ଆସନ। 1975 ମସିହା ଜୁନ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? କ'ଣ ଘଟିଥିଲା ରେ? 1975 କ'ଣ ଜାତୀୟ ଜରୁରୀ ଘୋଷଣା ହେଇଥିଲା। କିଏ ଘୋଷଣା କରିବେ ପିଲାମାନେ ଜାତୀୟ ଜରୁରୀ? ଆମର ଜାତୀୟ ଜରୁରୀ ଘୋଷଣା କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ହାତରେ ଏହି କ୍ଷମତା ରହିଛି, କିଏ ଜାତୀୟ ଜରୁରୀ ଘୋଷଣା କରିବେ। ଭାରତରେ କେଉଁ ସାଧାରଣ ନିର୍ବାଚନ ପରେ ପ୍ରଥମ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା? ଷଷ୍ଠ, ଯାହାକି 1977 ମସିହାରେ। କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ରାଜୀବ ଗାନ୍ଧୀ 485ଟି ଆସନ ଲାଭ କରିଥିଲେ? ରାଜୀବ ଗାନ୍ଧୀଙ୍କ ଯେଉଁ ଦଳ ଥିଲା କଂଗ୍ରେସ ଦଳ, କେଉଁ ମସିହାରେ? 1984 ମସିହାରେ କଂଗ୍ରେସର ସେ ସମୟରେ ପାୱାର ଥିଲା। କେଉଁ ମସିହାରେ କଂଗ୍ରେସ ନେତୃତ୍ୱରେ ପରିଚାଳିତ ମିଳିତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? କେନ୍ଦ୍ରରେ ସରକାର ଗଠନ କରିଥିଲା କେବେ? 2004 ମସିହା। 1952 ମସିହା ପରଠାରୁ 2017 ଏପ୍ରିଲ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ସର୍ବମୋଟ କେତେ ବର୍ଷ ଶାସନ କରିଛି? 1952ରୁ 2017 କେତେ ବର୍ଷରେ? 49 ବର୍ଷ ଶାସନ କରିଛି। ଭାରତରେ ପ୍ରଥମ ମେଣ୍ଟ ସରକାର କେଉଁ ଦିନ ଗଠିତ ହୋଇଥିଲା? ଭାରତରେ ପ୍ରଥମ ମେଣ୍ଟ ସରକାର 1977 ମାର୍ଚ୍ଚ 24 ଦିନ ଗଠିତ ହୋଇଥିଲା। ତ ବନ୍ଧୁଗଣ, ଆଜି ଏଇ 80ଟା ପ୍ରଶ୍ନ ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.